କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ପିଲେ, କହି ଜାଣିଲେ କଥା ସୁନ୍ଦର, ତାର ଅର୍ଥ ହଉଛି ମନର ଭାବକୁ ସରସ ସୁନ୍ଦର କରି ଅନ୍ୟ ଆଗରେ ପ୍ରକାଶ କରିବା।
ଏହା
ଏକ କଳା। ଏଇ କଳା ସମସ୍ତଙ୍କ ପାଖରେ ପିଲେ ନଥାଏ। ସେ ଗୋଟିଏ କଥାକୁ ଗୋଟେ ପିଲା ଗୋଟେ ବାଗରେ କହିବ, ଆଉ ଗୋଟେ ପିଲା ଆଉ ଗୋଟେ ବାଗରେ କହିବ। କିନ୍ତୁ କଥା କହିବାର କଳା ଯଦି ତମକୁ ଜଣା ଅଛି, ତାହା ହେଲେ ତୁମ କଥାଟି ଅନ୍ୟମାନଙ୍କୁ ଭଲ ଶୁଣାଯିବ। ହେଲା। କେଉଁ ପ୍ରାଚୀନ କାଳରୁ ବିଭିନ୍ନ ଭାଷାଭାଷୀ ଜନସାଧାରଣ ନିଜ ନିଜ ଭାଷାରେ ଏହି କଳାତ୍ମକ ଦିଗ ପ୍ରତି ଗୁରୁତ୍ୱ ଦେଇଛନ୍ତି। ଓଡ଼ିଆ ଭାଷାରେ ରୂଢ଼ି ନାମରେ ପରିଚିତ ଏହି ବିଶେଷ ଧରଣର ପଦ ସଂହତି ବା ଖଣ୍ଡବାକ୍ୟ ଗୁଡ଼ିକ ଆଭିଧାନିକ ଅର୍ଥକୁ ପରିତ୍ୟାଗ କରି ଏକ ବିଶେଷ ଲାକ୍ଷଣିକ ଅର୍ଥକୁ ପ୍ରକାଶ କରିବା ନିମନ୍ତେ ଉଦ୍ଦିଷ୍ଟ ଥିବା ଲକ୍ଷ୍ୟ କରାଯାଏ। ପିଲାମାନେ, ଏତିକିରୁ ତମେ କଣ ବୁଝୁଛ? ମୁଁ ଯେତିକି କଥା କହିଲି, ଏତିକିରୁ ତମେ କଣ ବୁଝୁଛ? ମୁଁ ଜାଣିଛି ସାଧାରଣ ଭାବରେ ତମେ ବିଶେଷ କିଛି ବୁଝିପାରି ନଥିବ, ଲାକ୍ଷଣିକ ଅର୍ଥ କଣ, ଆଭିଧାନିକ ଅର୍ଥ କଣ। ତାହେଲେ ଆମେ ଆଜି ସେଗୁଡ଼ିକ ପଢିବା। କୋଉଥିରୁ ପଢିବା ନା ରୂଢ଼ି। ତମର ବ୍ୟାକରଣ ବହିରେ ରୂଢ଼ି ଅଛି, ରୂଢ଼ି ଓ ଲୋକବାଣୀ। ଆମେ ଆଜି ରୂଢ଼ି ପଢିବା। ଏଇ ଯୋଉ କଥା, ନିଜର କଥାକୁ ସୁନ୍ଦର ଭାବରେ ଉପସ୍ଥାପନା କରିବା କେମିତି, ଆମେ ରୂଢ଼ିରେ ହିଁ ଜାଣିବା। ତାହେଲେ ଏବେ ଆମେ ରୂଢ଼ି ପଢିବା। ପିଲାମାନେ, ତୁମ ସମସ୍ତଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଏବଂ ଆଉ ଗୋଟେ କଥା ତମକୁ ଏଠି କହିବାକୁ ମୁଁ ଚାହୁଁଛି। ପ୍ରକୃତରେ ରୂଢ଼ି ପଢେଇବାର କୌଣସି ଅଭିପ୍ରାୟ ମୋର ନଥିଲା, କାରଣ ମୁଁ ଜାଣିଛି ସେଟା ପିଲା ଘୋଷିକିରି ହିଁ ଲେଖନ୍ତି। କିନ୍ତୁ ତୁମ ଭିତରୁ କିଛି ଜଣ ମତେ ଅନୁରୋଧ କରିଥିଲେ ରୂଢ଼ି ପଢେଇବା ପାଇଁ। ସେଥିପାଇଁ ମୁଁ ଚେଷ୍ଟା କରୁଛି ତମକୁ ରୂଢ଼ି ଶବ୍ଦର ଅର୍ଥ କଣ ଆଗ ବୁଝେଇବି, ତାପର ଜିନିଷ ତ ତମେ ଘୋଷିବ, ସେଥିରେ ମୋର କିଛି କହିବାର ନାହିଁ। ତାହେଲେ ଆମେ ଏବେ ରୂଢ଼ି ପଢିବା। ଦେଖ, କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାହାକୁ ରୂଢ଼ି କୁହାଯାଏ। ଏଇଟା ହଉଛି ରୂଢ଼ିର ସଂଜ୍ଞା। ହେଲା, କୌଣସି ଶବ୍ଦ ତା ନିଜର ଅର୍ଥ ଛାଡିଦବ, ନିଜର ଅର୍ଥ ମାନେ ତାର ଅଭିଧାନରେ ଯୋଉ ଅର୍ଥ, ସେ ଅର୍ଥକୁ ସେ ଛାଡିଦବ ଏବଂ ଆଉ ଗୋଟେ ଅର୍ଥ ପ୍ରକାଶ କରିବ, ସେତିକି ବେଳେ ତାକୁ ରୂଢ଼ି କୁହାଯିବ। ଦେଖ, ତାର ଏଇଟା ହଉଛି ରୂଢ଼ିର ସଂଜ୍ଞା। ପ୍ରଥମ ପଏଣ୍ଟ ଦେଖ, କୌଣସି ବାକ୍ୟାଂଶ ମୂଳ ଅର୍ଥକୁ ଅତିକ୍ରମ କରି ଏକ ବିଶିଷ୍ଟ ଅର୍ଥରେ ବ୍ୟବହୃତ ହେଲେ ତାହାକୁ ରୂଢ଼ି କୁହାଯାଏ। ତମକୁ ବ୍ୟାକରଣ ପଢେଇବା ବେଳେ ପ୍ରଥମରୁ ମୁଁ ବାକ୍ୟାଂଶ ଏବଂ ଖଣ୍ଡବାକ୍ୟ କାହାକୁ କୁହାଯାଏ କହିଛି। ହେଲା, ଯେତେବେଳେ କୌଣସି ବାକ୍ୟାଂଶ ମୂଳ ଅର୍ଥକୁ ଅତିକ୍ରମ କରିଯିବ, ନିଜର ଯାହା ଅଭିଧାନିକ ଅର୍ଥ ବା ଆଭିଧାନିକ ଅର୍ଥ ବା ଡିକ୍ସନାରୀରେ ଯୋଉ ଅର୍ଥ ଅଛି ସେ ଅର୍ଥକୁ ଛାଡ଼ିଦବ, ଛାଡ଼ି ଦେଇକିରି ଆଉ ଗୋଟେ ଅର୍ଥ ପ୍ରକାଶ କରିବ ବା ଆଉ ଗୋଟେ ଅର୍ଥରେ ତାକୁ ବ୍ୟବହାର କରାଯିବ, ତାକୁ ହିଁ ରୂଢ଼ି କୁହାଯିବ। ରୂଢ଼ି ପ୍ରୟୋଗ ଦ୍ୱାରା ଅଭିବ୍ୟକ୍ତି ସରସ ଆଉ ସୁନ୍ଦର ହୁଏ। ଆମେ ଗୋଟେ ବାକ୍ୟ କହିବା, ସେଇ ବାକ୍ୟରେ ଯଦି ଆମେ ରୂଢ଼ି ପ୍ରୟୋଗ କରି କହିବା, ତାହେଲେ ଏଇ ଦୁଇଟି ବାକ୍ୟ ଭିତରେ ଦ୍ୱିତୀୟ ବାକ୍ୟଟି ହିଁ ଆମକୁ ବେଶୀ ଭଲ ଲାଗିବ। ତାହେଲେ ଗୋଟେ ଉଦାହରଣ ଦଉଛି, ଗୋଟିଏ ଚାଉଳରେ ଗଢା, ଯାହାର ଅର୍ଥ ହଉଛି ଅତି ସୁନ୍ଦର। ଯଦି ମୁଁ ଏଇ ଅର୍ଥକୁ ନେଇକିରି ଗୋଟିଏ ବାକ୍ୟ କରିବି, ରାମବାବୁଙ୍କର ଝିଅଟି ଅତି ସୁନ୍ଦର, ଏ ବାକ୍ୟଟି ତମକୁ କେମିତି ଲାଗୁଛି? ଆଉ ଯଦି ମୁଁ କହିବି ଯେ ରାମବାବୁଙ୍କର ଝିଅଟି ଗୋଟିଏ ଚାଉଳରେ ଗଢା, ଏ ବାକ୍ୟଟି ତମକୁ କେମିତି ଲାଗୁଛି? ନିଶ୍ଚିତ ଭାବରେ ତମେ କହିବ ଯେ ଆମକୁ ଦ୍ୱିତୀୟ ବାକ୍ୟଟି ଭଲ ଲାଗୁଛି। କିନ୍ତୁ ଏଇ ଯୋଉ ଗୋଟିଏ ଚାଉଳରେ ଗଢା, ଏଠି ତିନିଟା ଶବ୍ଦ ଅଛି, ଗୋଟିଏ ଚାଉଳରେ ଗଢା, ତିନିଟା ଶବ୍ଦ। ଏଇ ତିନୋଟି ଯାକ ଶବ୍ଦର ଅର୍ଥ ଯାହା, ମାନେ କୋଉ ଅର୍ଥ? ଅଭିଧାନିକ ଅର୍ଥ। ଆଭିଧାନିକ ଅର୍ଥ ଯାହା, ମୋଟାମୋଟି ଭାବରେ ଏଇ ଗୋଟିକର ଗୋଟିଏ ଚାଉଳରେ ଗଢା ର ଅର୍ଥ ଅଲଗା ଆସିଯାଉଛି। ଅତି ସୁନ୍ଦର। ଗୋଟିଏ ଶବ୍ଦର ଅର୍ଥ ତମେ ଜାଣିଛ, ଚାଉଳ ଶବ୍ଦର ଅର୍ଥ ତମେ ଜାଣିଛ, ଗଢା ଶବ୍ଦର ଅର୍ଥ ତମେ ଜାଣିଛ। ଗୋଟିଏ ଚାଉଳର ଗଢା ଅର୍ଥ ଏଇଟା ବାହାରିବ ନାହିଁ ଯେ ରାମବାବୁଙ୍କ ଝିଅଟି ଗୋଟିଏ ଚାଉଳରେ ତିଆରି, ଗୋଟେ ଚାଉଳରେ ଗୋଟେ ଝିଅ ତିଆରି ହେଇଛି। ନା, ତାର ପ୍ରକୃତ ଅର୍ଥ ହଉଛି, ପ୍ରକୃତ ଅର୍ଥକୁ ଅତିକ୍ରମ ସେ କରୁଛି, ଆଉ ଗୋଟେ ଅର୍ଥ ବାହାରୁଛି। ତାର ଅର୍ଥ ହେଲା ଅତି ସୁନ୍ଦର। ବୁଝିହେଲା? ଏଇଟାକୁ କୁହାଯାଏ ରୂଢ଼ି ପ୍ରୟୋଗ। ଆମେ ରୂଢ଼ିକୁ ବାକ୍ୟରେ କେମିତି ପ୍ରୟୋଗ କରୁଛୁ। ହେଲା, ରୂଢ଼ି ପ୍ରୟୋଗରେ ତିନୋଟି ଧାରା ଦେଖାଯାଏ। ଗୋଟେ ହେଲା କ୍ରିୟାହୀନ ରୂଢ଼ି, ଗୋଟେ କ୍ରିୟାଯୁକ୍ତ ରୂଢ଼ି, ଗୋଟେ ତୁଳନାତ୍ମକ ରୂଢ଼ି। ହେଲା, କ୍ରିୟାହୀନ ରୂଢ଼ିରେ କଣ ହୁଏ ନା ପଦ ସଂହତିରେ କ୍ରିୟାପଦ ନଥାଏ, କେବଳ କିଛି ଶବ୍ଦ ଥାଏ, ସେଥିରେ କ୍ରିୟାପଦ ନଥାଏ, ଅଲଗା ଶବ୍ଦ ଥାଏ। କ୍ରିୟାଯୁକ୍ତ ରୂଢ଼ିରେ କଣ ହୁଏ ନା ପଦ ସଂହତିରେ କ୍ରିୟାପଦ ଥାଏ। କ୍ରିୟା ମାନେ ତମେ ଜାଣିଛ, କାର୍ଯ୍ୟ, କିଛି ଗୋଟେ କାର୍ଯ୍ୟ ସେଠି ଥିବ, ଲେଖା ହେଇଥିବ। ତୁଳନାତ୍ମକ ରୂଢ଼ି, ପଦ ସଂହତିରେ ଉପମାବାଚକ ଶବ୍ଦର ବ୍ୟବହାର ଦେଖାଯାଏ। ୟା ପୂର୍ବରୁ ଆମେ ଉପମା ଅଳଙ୍କାର ପଢିଛନ୍ତି ଏବଂ ଉପମାବାଚକ ଶବ୍ଦ ମୁଖ୍ୟତଃ ପରି ଶବ୍ଦଟି ହିଁ ବ୍ୟବହାର କରାଯାଏ ତୁଳନାତ୍ମକ ରୂଢ଼ିରେ। ଗୋଟେ ଉଦାହରଣ ମନକୁ ଆସୁଛି, କହୁଛି। ସେ ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରୁଛି। ଏଣ୍ଡୁଅ ପରି ମାନେ କିଛି ନ ବୁଝିକିନା ମୁଣ୍ଡ ଟୁଙ୍ଗାରିଆ। ଆମେ ଛୁଆଦିନ ପିଲା, ଗୋଟେ ମଜା କଥା କହୁଛି, ଆମେ ଛୁଆ, ତମେ ଏବେ କରୁଛ କି ନାହିଁ ମୁଁ ଜାଣିନି, ପରୀକ୍ଷା ବେଳେ ଏଇଟା ବେଶୀ ଆମେ କରୁ। ପରୀକ୍ଷା ପରେ ପରେ ସ୍କୁଲ ତ ଯାଉ, ସ୍କୁଲରୁ ଫେରିଲା ବେଳକୁ ବା ପରୀକ୍ଷା ସମୟରେ ସ୍କୁଲରୁ ଫେରିଲା ବେଳକୁ ଯଦି ଗୋଟେ ଏଣ୍ଡୁଅ ଦେଖିଦେଲୁ, ତା ପାଖରେ ଯାଇକି ଠିଆ ହେଇଯିବୁ। ଏ ଏଣ୍ଡୁଅ, ଏ ଏଣ୍ଡୁଅ, କହିଲୁ କହିଲୁ, ମୁଁ ପରୀକ୍ଷାରେ ପାସ୍ କରିବି। ସିଏ କିନ୍ତୁ ତା ସ୍ୱାଭାବିକ ରୀତିରେ ସେ ମୁଣ୍ଡ ଟୁଙ୍ଗାରୁଥାଏ। ଆଉ ସେତେବେଳେ ଆମେ ଭାରି ଖୁସି ହେଇଯାଉ ଯେ ଦେଖ ଦେଖ, ଏଣ୍ଡୁଅ ହଁ ମାଇଲା, ମାନେ ମୁଁ ପାସ୍ କରିବି। ତେଣୁ କିଛି ଏଣ୍ଡୁଅ ସେଟା କିଛି ବୁଝେନି, ଆମ କଥାର ଅର୍ଥ ଏଣ୍ଡୁଅ କଣ ବୁଝିବ? ସିଏ ତାର ସ୍ୱାଭାବିକ ରୀତିରେ ମୁଣ୍ଡ ଟୁଙ୍ଗାରୁଥାଏ ଆଉ ଆମେ ଭାରି ଖୁସି ହେଇଯାଉଥିଲୁ ଯେ ଏଣ୍ଡୁଅ କହିଛି, ମୁଁ ନିଶ୍ଚୟ ପାସ୍ କରିବି। ସେମିତି ପ୍ରକୃତରେ ଏଣ୍ଡୁଅ ମୁଣ୍ଡ ଟୁଙ୍ଗାରିବାର ଅର୍ଥ ହେଲା କିଛି ନ ବୁଝି ନ ସୁଝି ମୁଣ୍ଡ ଟୁଙ୍ଗାରିବା। ହେଲା, ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା। ଏଠି ପରି ଶବ୍ଦଟା ବ୍ୟବହାର ହଉଛି ତୁଳନାତ୍ମକ ରୂଢ଼ିରେ। ପିଲାମାନେ, ପାଖାପାଖି ରୂଢ଼ି କଣ ମୁଁ ତମକୁ ବୁଝେଇଦେଲି। ଗୋଟିଏ ଶବ୍ଦ ବା କୌଣସି ବାକ୍ୟାଂଶ ତାର ମୂଳ ଅର୍ଥକୁ ଅତିକ୍ରମ କରି ଯେତେବେଳେ ଗୋଟେ ବିଶିଷ୍ଟ ଅର୍ଥ ଆସେ ବା ବ୍ୟବହୃତ ହୁଏ, ତାହାକୁ ରୂଢ଼ି କୁହାଯାଏ। ହେଲା, ଆଉ ଥରେ କହୁଛି, କୌଣସି ବାକ୍ୟାଂଶ ମୂଳ ଅର୍ଥକୁ ଅତିକ୍ରମ କରି ଏକ ବିଶିଷ୍ଟ ଅର୍ଥରେ ବ୍ୟବହୃତ ହେଲେ ତାହାକୁ ରୂଢ଼ି କୁହାଯିବ। ଏତିକି ମନେ ରଖ। ରୂଢ଼ି କେତେ ପ୍ରକାର ନା କେତେ ପ୍ରକାର ପ୍ରୟୋଗ କରାଯାଏ ନା ତିନି ପ୍ରକାର ପ୍ରୟୋଗ କରାଯାଏ। ହୁଏତ ଏଇଠି ଗୋଟେ କୋଶ୍ଚିନ୍ ଆସିପାରେ, ଓଡ଼ିଆ ଭାଷାରେ ରୂଢ଼ି ପ୍ରୟୋଗର କେତୋଟି ଧାରା ଦେଖାଯାଏ? 2, 3, 4, 5। ନିହାତି ମନେ ରଖିବ, ତିନୋଟି ଧାରା ଦେଖାଯାଏ। ହେଲା, ତାପରେ ତମର ରୂଢ଼ି ସରିଲା। ହେଲା, ମୁଁ ତମକୁ ପ୍ରତ୍ୟେକ ରୂଢ଼ିର ଦୁଇଟି ବା ତିନୋଟି ଉଦାହରଣ ତମ ବହିରୁ କହିଦେବି, ତାପରେ ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ହେଲା, ଆମେ ପ୍ରଥମେ କ୍ରିୟାହୀନ ରୂଢ଼ି ଦେଖିବା। ଦେଖ ପିଲେ, ମୁଁ କହିଛି କ୍ରିୟାହୀନ ରୂଢ଼ିରେ କ୍ରିୟା ନଥାଏ। ଦେଖ, ଅନ୍ଧର ଲଉଡ଼ି, ଯାହାର ଅର୍ଥ ହଉଛି ଅସହାୟର ସହାୟ ହବା। ଅନ୍ଧର ଲଉଡ଼ି, ଏଟା ପଢିଥିବ, ସପ୍ତମ ଶ୍ରେଣୀରେ ପଢିଥିବ। ହେଲା, ଅନ୍ଧ ବୁଝାମଣା ମାନେ ଅନ୍ୟାୟ ବିଚାର, ଅରଣ୍ୟ ରୋଦନ ନିଷ୍ଫଳ ପ୍ରାର୍ଥନା, ଅହିନକୁଳ ସମ୍ପର୍କ। ଅହି ମାନେ କିଏ କିରେ? ସାପ। ସାପ ଆଉ ନକୁଳ ମାନେ ନେଉଳ। ସାପ ନେଉଳର ସମ୍ପର୍କ। ସାପ ନେଉଳର ବହୁତ ଭଲ ସମ୍ପର୍କ ନୁହଁ? ଆରେ ନାଇଁ ରେ, ଘୋର ଶତ୍ରୁତା ସେମାନଙ୍କ ଭିତରେ। ସାପକୁ ଦେଖିଲେ ନେଉଳ ଗୋଡେଇ ଗୋଡେଇକିରି ତାକୁ କାମୁଡ଼ିବ। ହେଲା, ଅଲଣା କଥା। କଣ କଥା ଦେହରେ ଲୁଣ ପଡିଥାଏ? ନ ପଡିଲେ ଅଲଣା କଥା କୁହାଯିବ ନା?
ଅଲଣା କଥା କାହାକୁ କୁହାଯିବ ନା ମୂଲ୍ୟହୀନ କଥା, ଯୋଉ କଥାର କୌଣସି ମୂଲ୍ୟ ହିଁ ନାହିଁ। କହନ୍ତିନି, ସେ ଅଲଣା କଥା ଗୁଡା ରଖିଦେ, ତା ମାନେ ତୋର କଥାର କୌଣସି ମୂଲ୍ୟ ନାହିଁ, ସେଗୁଡା ତୁ କହନି। ହେଲା, ମୁଁ ତିନି ଚାରିଟା ଲେଖା ପଢି ଦଉଛି, କାହିଁକି ନା ଏଗୁଡାକ ତମେ ହିଁ ପିଲେ ଘୋଷିବ, ୟାର ଅର୍ଥଟା ବୁଝିବ। ଅର୍ଥଟା ବୁଝିଗଲେ ବାକ୍ୟ କରିବାକୁ ତମକୁ ଅସୁବିଧା ହବନି। ତାପରେ ଆସିଲା କ୍ରିୟାଯୁକ୍ତ ରୂଢ଼ି, ଯୋଉଥିରେ କ୍ରିୟା ଥିବ। ହେଲା, ଅନ୍ଧାରକୁ ଟେକା ପକେଇବା। ଅନ୍ଧାରକୁ ଟେକା ପକେଇବାର ଅର୍ଥ ହେଲା ଅନୁମାନ କରିବା। ଟେକା ପକେଇବା ଗୋଟେ କାମ, ଗୋଟେ କ୍ରିୟା। ହଁ, ତାର ପ୍ରକୃତ ଅର୍ଥ ହଉଛି ଅନୁମାନ କରିବା। ପ୍ରକୃତ ପାଠ ନ ଜାଣି ଅନ୍ଧାରକୁ ଟେକା ପକେଇବା ଭଳି ଉତ୍ତର ଦେବାରୁ ଶିକ୍ଷକ ବିରକ୍ତ ହେଲେ। ମାନେ ମନ ଇଚ୍ଛା, ଯୋଉ କହନ୍ତି ନା ଅନ୍ଧାରରେ ବାଡି ବୁଲେଇବା, ସେ ଏକା ଜିନିଷ, ଅନ୍ଧାରକୁ ଟେକା ପକେଇବା ବା ଅନ୍ଧାର ଘରେ ବାଡି ବୁଲେଇବା, ଅର୍ଥାତ୍ ଅନୁମାନ କରି କିଛି ଗୋଟେ କହିଦେବା। ଆଖି ପକେଇବା। ଆଖି ପକେଇବା ମାନେ ଲୋଲୁପ ଦୃଷ୍ଟି ପକେଇବା, ଲୋଭ ପକେଇବା। ସେ ମୋ ସମ୍ପତ୍ତି ଉପରେ ଆଖି ପକେଇଲାଣି। ହେଲା, ଆଉ ଗୋଟେ ଦେଖିବା, ଆଖି ବୁଜିବା। ଆଖି ବୁଜିବା ମାନେ ନୁହଁ ଯେ ଏମିତି ଆଖି ବନ୍ଦ କରିଦବା, ବୁଜିଦବା, ସେମିତି ନୁହଁ। ଆଖି ବୁଜିବାର ଅର୍ଥ ହଉଛି ମୃତ୍ୟୁବରଣ କରିବା। ଆମ ପଡୋଶୀ ଗତକାଲି ରାତିରେ ଆଖି ବୁଜିଦେଲେ। ହେଲା, କପାଳ ଫାଟିବା। କପାଳଟା ହଉଛି ଏଇଟା। ଏଇଟା ଫାଟିବା ମାନେ ନୁହଁ କେହି ତମକୁ ବାଡେଇକିରି କି ଟେକା ମାରିକିରି ତମ ଏଇଟା ଫଟେଇଦେଲା, ସେଟା ନୁହଁ। କପାଳ ଫାଟିବାର ଅର୍ଥ ହେଲା ସର୍ବନାଶ ହେବା। ମୁଁ ତତେ କଣ କହିବି, ମୋର ତ କପାଳ ଫାଟିଲାଣି। ଅର୍ଥାତ୍ କେହି ଜଣକୁ ଜଣେ କହୁଛି ଯେ ମୁଁ ତତେ କଣ କହିବି, ମୋର ତ ଅବସ୍ଥା ଏମିତି ଯେ ମୋର କପାଳ ଫାଟିଲାଣି, ମାନେ ମୋର ସର୍ବନାଶ ହେଲାଣି, ଆଉ ତତେ ମୁଁ କି ବୁଦ୍ଧି ଦେବି? ହେଲା, କଟା ଘାରେ ଚୂନ ଦବା, ଯନ୍ତ୍ରଣା ଉପରେ ଯନ୍ତ୍ରଣା। ହେଲା, ଯନ୍ତ୍ରଣା ଉପରେ ଯନ୍ତ୍ରଣା। ହରିଆ ଦୋଷ ନ କରି ଜୋରିମାନା ଦେଲା, ପୁଣି ତାକୁ ଗାଁରେ ବାସନ୍ଦ କଲେ, କଟା ଘାରେ ଯେମିତି ଚୂନ ଦେଲେ। ହେଲା, ବର୍ତ୍ତମାନ ଆମେ ଦେଖିବା ତୁଳନାତ୍ମକ ରୂଢ଼ି। ମୁଁ ତମକୁ ଯୋଉଟା କହୁଥିଲି, ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ସେ କିଛି ବୁଝୁ କି ନ ବୁଝୁ ସବୁବେଳେ ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିଥାଏ। ମୁଁ କହିଲି ଯେ ଏଣ୍ଡୁଅ କେମିତି କିଛି ନ ବୁଝିକିରି ସବୁବେଳେ ମୁଣ୍ଡ ଟୁଙ୍ଗାରିଥାଏ, ସେମିତି ଛୁଞ୍ଚି ପରି ମୁହଁ କରିବା। ଛୁଞ୍ଚି ପରି, ଛୁଞ୍ଚିଟା ଯେମିତି ମୁନିଆ ସେମିତି ମୁହଁ କରିବା। ସେ ସବୁବେଳେ ଛୁଞ୍ଚି ପରି ମୁହଁ କରିଛି, ତାହେଲେ ତାକୁ କିଏ ଭଲ ପାଇବ? ମାନେ ମୁହଁ ଶୁଖେଇକିରି ବୁଲୁଛି। ସାପ ପରି ଫଁ ଫଁ ହବା। ସାପ ପରି ଫଁ ଫଁ ହବା ମାନେ ରାଗରେ ଗର ଗର ହେଲା। ସାପ ସବୁବେଳେ ଫଁ ଫଁ ହଉଥାଏ, ସାପ ସବୁବେଳେ ଉତ୍ତ୍ୟକ୍ତ, ସେ ଫଁ ଫଁ ହଉଥାଏ, ରାଗରେ ଗର ଗର ହବା। ସାମାନ୍ୟ କଥାରେ ରାଗି ଯାଇ ସେ ସାପ ପରି ଫଁ ଫଁ ହଉଛି। ଶୁଆ ପରି ଘୋଷିବା। ଆଚ୍ଛା, ଶୁଆକୁ ଦେଖିଛ? ଶୁଆ କଥା କହିବା ତମେ ସମସ୍ତେ ଜାଣିଥିବ। ହଁ, ତାକୁ ଶିଖା ହୁଏ, ରାମ ନାମ ସୀତା ଶିଖା ହୁଏ, ହରି ନାମ ଶିଖା ହୁଏ, ବାପା ଶିଖା ହୁଏ, ମା ଶିଖା ହୁଏ। ଶୁଆ କିଛି ବୁଝେ ନାହିଁ, ସେ କେବଳ ଘୋଷି ଦିଏ ଜିନିଷଟା, ଶୁଣେ ଆଉ ଘୋଷେ। ଗୀତଟି ତା ମନକୁ ଏମିତି ପାଇଛି ଯେ ସେ ଦିନ ରାତି ଶୁଆ ପରି ଘୋଷି ହେଉଛି। ଶୁଆ ପରି ଘୋଷି ହେଉଛି ମାନେ ତାକୁ ଭଲ ଲାଗିଛି, ସେ ତାର ଘୋଷିଲା, ଆଉ କଣ ହେଲା। କୁକୁର ପରି ଧାଇଁବା। ଲୋକଟି ଟଙ୍କା କେଇଟା ପାଇଁ କୁକୁର ପରି ଧାଇଁଛି, ମାନେ ଅତି ପରିଶ୍ରମ କରିବା ଯୋଉଟା ହେଲା। ପିଲେ, ବର୍ତ୍ତମାନ ସବୁ ରୂଢ଼ିରୁ ମୁଁ ପାଞ୍ଚ ପାଞ୍ଚଟା କହିଦେଲି। ବର୍ତ୍ତମାନ କଥା ହେଲା ତୁମେ ହିଁ ବାକି ତକ ଘୋଷିବ। ତାର ଅର୍ଥ ନିହାତି କମରେ ତାର ଅର୍ଥ ଘୋଷିଦେଲେ ତମେ ବାକ୍ୟ କରିଦେଇ ପାରିବ। କିଛି ନହେଲେ ବି କମ ସେ କମ ତୁମ ବହିରେ ଯେତିକି ପ୍ରଶ୍ନର ପ୍ରଶ୍ନ ପଚାରିଛି ତାର ଉତ୍ତର ତକ ତ ମୁଁ ଏବେ ତମକୁ କହିଦେବି। ସେତିକି ମନେ ରଖିଲେ ବି ଗୋଟେ ଦିଟା କି ତିନିଟା ରୂଢ଼ି ତମକୁ ଆସିଯିବ ପରୀକ୍ଷାରେ। ହେଲା, ଏବେ ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପିଲେ, ଏବେ ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତୁମର 1 ନମ୍ବର ପ୍ରଶ୍ନ ହଉଛି ଯେ ରୂଢ଼ି କଣ?
ରୂଢ଼ିରେ କଣ ଯେତେବେଳେ ପ୍ରଶ୍ନ ଆସିଲା, ତୁମେ ରୂଢ଼ିର ସଂଜ୍ଞାଟି ହିଁ ଲେଖିବ। ଏଠି ମୁଁ ଲେଖିଛି, କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାହାକୁ ରୂଢ଼ି କୁହାଯାଏ। ଆଉ ଗୋଟେ ଅଲଗା ଅର୍ଥ ପ୍ରକାଶ କରେ, ହେଲା। ଉଦାହରଣ ଦେଇକିରି ବୁଝେଇବା ପାଇଁ କହିଛି। ଏଠି ଉଦାହରଣ ମଧ୍ୟ ଦେଇଦେଇଛି, ଗୋଟିଏ ଚାଉଳରେ ଗଢା। ସେଇ ଏକା ଜିନିଷ ମୁଁ ଏଠି ଲେଖିଲି, ତମକୁ ବୁଝିବାକୁ ଆଉ ଟିକେ ସୁବିଧା ହବ ବୋଲିକିରି। ଏଠି ତିନିଟା ଶବ୍ଦ, ତିନିଟା ଶବ୍ଦ ମିଶିକିରି ଗୋଟେ ଅଲଗା ଅର୍ଥ ବାହାରୁଛି। ହେଇଗଲା। 2 ନମ୍ବର ଦେଖ ପିଲେ, ସେ କହୁଛି ନିମ୍ନଲିଖିତ ରୂଢ଼ି ଗୁଡ଼ିକର ଅର୍ଥ ଲେଖ ଓ ବାକ୍ୟରେ ବ୍ୟବହାର କର। ପିଲାମାନେ, ମୁଁ କେବଳ ଏଇଠି ଅର୍ଥ ଲେଖିଛି, ବାକ୍ୟରେ ବ୍ୟବହାର ତୁମେ କରିବ, କାରଣ ଏଠି ଜାଗା ବହୁତ କମ। ଆଉ ତମେ ବି ସେ ବାକ୍ୟରେ ନିଜେ ବ୍ୟବହାର କଲେ ଭଲ। ଅନ୍ଧର ଲଉଡ଼ି ଅସହାୟର ସହାୟ। ବାକ୍ୟ ମୋ ଖାତାରେ ଲେଖିଛି, କହିଲେ ମୁଁ ପଢିଦେବି, କିନ୍ତୁ ତୁମେ ବାକ୍ୟ ନିଜେ କରିବା ଭଲ। ଶ୍ରୀକୃଷ୍ଣ ନନ୍ଦ ଯଶୋଦାଙ୍କର ଅନ୍ଧର ଲଉଡ଼ି ଥିଲେ। ଗୋଟେ ଦିଟା ବାକ୍ୟ କହିଦଉଛି। ଅରଣ୍ୟ ରୋଦନ ଅର୍ଥାତ୍ ନିଷ୍ଫଳ ପ୍ରାର୍ଥନା ବା ବୃଥା ପ୍ରାର୍ଥନା। ଯାହା ହେବାର କଥା ହେଇସାରିଲାଣି, ଏବେ ଅରଣ୍ୟ ରୋଦନ କରି ଲାଭ କଣ? କାଠିକର ପାଠ, କଷ୍ଟସାଧ୍ୟ, ତୁମକୁ ବୁଝେଇବା କାଠିକର ପାଠ। ବିଶେଷ କରି ଜପାମାଳି ଅତି ପ୍ରିୟ। ନାତି ନାତୁଣୀ ମାନେ ଜେଜେ ଜେଜେମାଙ୍କର ଜପାମାଳି ହେଇଥାନ୍ତି, ହେଲା। ବାକୁ ବତ୍ତା, କ୍ଷୀଣ ଆଶ୍ରୟ। ଆଖି ପକେଇବା, ଲୋଲୁପ ଦୃଷ୍ଟି ପକେଇବା। କପାଳ ଫାଟିବା, ସର୍ବନାଶ ହେବା। କଳାକନା ବୁଲେଇବା, ସର୍ବସ୍ୱ ଲୁଟି ନବା। ନାଁ ରଖିବା, ଯଶ ରଖିବା। ଛାତିକି ପଥର କରିବା, ଧୈର୍ଯ୍ୟ ଧରିବା। ଦୁଃଖ ପରେ ଦୁଃଖ ମାଡ଼ି ଆସିଲେ ମଧ୍ୟ ଛାତିକୁ ପଥର କରି ସେସବୁକୁ ସହିଯିବା ଉଚିତ। ପିଲେ, ଅର୍ଥ ବୁଝିଗଲେ ବାକ୍ୟ ଲେଖିବାରେ ବିଶେଷ କଷ୍ଟ ହବ ନାହିଁ। ମୁଁ ତ ପାଞ୍ଚଟା ବାକ୍ୟ ତୁମକୁ ଏଇଠି କହିଦେଲି, ହେଲା। 3 ନମ୍ବର ଦେଖ, ଦେଇଛି ଶୂନ୍ୟ ସ୍ଥାନ ପୂରଣ କର। ପ୍ରଶ୍ନ ସହିତ ଉତ୍ତର ଏଠି ପ୍ରଶ୍ନ ବହିରେ, ମୁଁ ବହି ପଢିଦେବି, ଉତ୍ତର ଏଠି ଲେଖା ହେଇଛି। ପିଲାଟା ଏପରି ଡ୍ୟାସ୍ ଯେ ଯାହା କହିବ ତାହା କରିବ। ପିଲାଟା ଏପରି ନଛୋଡ଼ ବନ୍ଧା ଯେ ଯାହା କହିବ ତାହା କରିବ। ଏ କାର୍ଯ୍ୟଟି କରିବା ତୁମ ପକ୍ଷରେ ଡ୍ୟାସ୍। ଏ କାର୍ଯ୍ୟଟି କରିବା ତୁମ ପକ୍ଷରେ କାଠିକର ପାଠ। ତାକୁ ଆଉ କିଛି କୁହ ନାହିଁ, ସେ ଭୟରେ କଳା କାଠ ପଡିଗଲାଣି। ମୋ ସମ୍ପତ୍ତି ଉପରେ ସେ ମୋ ସମ୍ପତ୍ତି ଉପରେ ଆଖି ପକେଇଲାଣି। ତାକୁ ଠକିବା ସହଜ ନୁହେଁ। ସେ ଛୁଞ୍ଚି ମାଛି ପରୀକ୍ଷା କରି ସବୁ ଦେଖିବ। ଛୁଞ୍ଚି ମାଛି ପରୀକ୍ଷା କରି ମାନେ ଟିକିନିଖ ପରୀକ୍ଷା କରିକି ସବୁ ଦେଖିବ। ଚ, ତା ବାପା ଚିରଦିନ ପାଇଁ ଆଖି ବୁଜିଲେ। 6, ସେ ତ ନାଟର ଗୋବର୍ଦ୍ଧନ ସାଜି ଅନର୍ଥ ସୃଷ୍ଟି କରୁଛି, ତାକୁ କଣ ଚିହ୍ନ ନାହିଁ? ଜ, ସେଇଟା ଗୋଟାଏ ବଣ ବିଛୁଆତି, ଅତି ଦୁଷ୍ଟ। ବଣ ବିଛୁଆତି ମାନେ ଅତି ଦୁଷ୍ଟ। ସେଇଟା ଗୋଟାଏ ବଣ ବିଛୁଆତି, ତା ସହିତ ପିଲାଙ୍କୁ ଛାଡ଼ ନାହିଁ। ଝ, ଝାଳ ବୁହା ଧନ ମଣିଷକୁ ପ୍ରକୃତ ଶାନ୍ତି ଦିଏ। ନ୍ୟ, ପ୍ରକୃତ କଥା ନ ଜାଣି ଠାସୁକୁ ମାରି କହୁଛ କାହିଁକି? ଠାସୁକୁ ମାରି କହିବା ମାନେ ଅନୁମାନ କରିକିରି କହିବା। ଏଠି ବନ୍ଧନୀ ଭିତରେ ଶବ୍ଦ ଦେଇଛି, ତମେ ତା ଭିତରୁ ହିଁ ବାଛିକିରି ଲେଖିବ। ମୁଁ ବି ସେଇଆ କରିଛି। ତ ଦୟାନିଧି ଦୀନବନ୍ଧୁ ବାବୁଙ୍କର ଦେହ ଲଗା ବନ୍ଧୁ। ଦେହ ଲଗା ବନ୍ଧୁ ମାନେ ଅତି ନିବିଡ଼ ସାଙ୍ଗ ବା ତାଙ୍କ ଭିତରେ ସମ୍ପର୍କ ଅତି ନିବିଡ଼। ସବୁ କଥାରୁ ଖିଅ କାଢିବା ତାହାର ଗୋଟାଏ ମନ୍ଦ ଅଭ୍ୟାସ। ଡ, ତାଙ୍କର ହୁଙ୍କା ପିଟା, ତାଙ୍କର ହୁଙ୍କା ପିଟା ନୀତି ତାଙ୍କ ବିଫଳତାର କାରଣ। ହୁଙ୍କା ପିଟା ମାନେ କିଛି ନ ବୁଝିକିରି ଯେକୌଣସି କାମ କରିଦବା। ଢ, ପିଲାମାନଙ୍କୁ ମୁହଁ ଦେବା ଉଚିତ ନୁହେଁ। ମୁହଁ ଦେବା ମାନେ ପ୍ରଶ୍ରୟ ଦେବା। ମୁହଁ ଦେବା ମାନେ ନୁହଁ ତମ ମୁହଁ ତାଙ୍କୁ ତମେ ଦେଇଦେବ, ନ। ମୁହଁ ଦେବା ମାନେ ପ୍ରଶ୍ରୟ ଦେବା। ଠିକ ଅଛି। 4 ନମ୍ବର ଦେଖ ପିଲାମାନେ, 4 ନମ୍ବର ଦେଖ। କ ସ୍ତମ୍ଭରେ କେତେକ ରୂଢ଼ି ଏବଂ ଖ ସ୍ତମ୍ଭରେ ସେଇ ରୂଢ଼ିର ଅର୍ଥ ଦିଆଯାଇଛି। କେଉଁ ରୂଢ଼ି କେଉଁ ଅର୍ଥ ପ୍ରକାଶ କରେ ବାଛି ଲେଖ। ପିଲେ ଦେଖ, ମୁଁ ରୂଢ଼ି ବି ଲେଖିଦେଇଛି, ଅର୍ଥ ବି ଲେଖିଦେଇଛି, କ ସ୍ତମ୍ଭ ଖ ସ୍ତମ୍ଭ ମିଳେଇକି ଏଠି ଲେଖିଛି। ବୋଝ ଉପରେ ନଳିତା ବିଡା, ଅର୍ଥାତ୍ ଦୁଃଖ ଉପରେ ଦୁଃଖ। ବାକୁ ବତା, କ୍ଷୀଣ ଆଶ୍ରୟ। ଅନ୍ଧ ବୁଝାମଣା, ଅନ୍ୟାୟ ବିଚାର। ଆଖିରେ ଧୂଳି ଦେବା, ଠକିବା। କାଠିକର ପାଠ, ଖୁବ କଷ୍ଟ କଥା। କଳାକନା ବୁଲେଇବା, ସବୁ କିଛି ଲୁଟି ନେବା ବା ସର୍ବସ୍ୱ ଲୁଟି ନେବା। ଅକଲ ଗୁଡୁମ, ବୁଦ୍ଧି ବଣା ହେବା। ପିଲେ, 4 ନମ୍ବର ଯାଏ ପ୍ରଶ୍ନ ଉତ୍ତର ବର୍ତ୍ତମାନ ଆଲୋଚନା ହେଇଗଲା। ମୋର ଯାହା ମନେ ହଉଛି, ରୂଢ଼ି ପାଖାପାଖି ତମେ ବୁଝି ଯାଇଥିବ। ରୂଢ଼ି ବୁଝିଗଲା ପରେ ପ୍ରତ୍ୟେକ ରୂଢ଼ିର ଅର୍ଥ ତ ତମକୁ ପିଲେ ଘୋଷିବାର ହିଁ ଅଛି, ଘୋଷିବାକୁ ପଡିବ। ଅର୍ଥ ଘୋଷିଦେଲା ପରେ ବାକ୍ୟଟା ତମେ କରିଦେଇ ପାରିବ। ହେଲା, ୟା ପର କ୍ଲାସରେ ଆମେ ଲୋକବାଣୀଟା ପଢିବା। ତାପରେ ଆମର ବ୍ୟାକରଣ ପୁରାପୁରି ସରିଯିବ। ତାପରେ ଆମେ ଚିନ୍ତା କରିବା ଆମେ ରିଭିଜନ କେବେଠୁ କରିବା। ଆମେ ସେଇଦିନ କଥା ହେବା, ଆମେ ରିଭିଜନ କେବେଠୁ କରିବା। ଠିକ ଅଛି ପିଲେ, ଏବେ ରହିଲି।